Good morning everyone. ଅଷ୍ଟମ ଶ୍ରେଣୀର ଯେଉଁ ଦ୍ୱିତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଉଦ୍ବୋଧନ। ପଦ୍ୟଟିର ଶୀର୍ଷକର ନାମକରଣର ଯଥାର୍ଥତା, ପଦ୍ୟଟିର ପୃଷ୍ଠଭୂମି, ତାର ଆଭିମୁଖ୍ୟ କ'ଣ, କବିଙ୍କ ପରିଚୟ କ'ଣ, ସେସବୁ ଆମେ ଆଲୋଚନା କରିସାରିଛୁ। ଆମେ ଆଲୋଚନା କରିଥିଲା ଯେ କବି କ'ଣ କରିଛନ୍ତି ଯେ ପୃଥିବୀର ଯେଉଁ ସବୁ ଛୋଟ ଛୋଟ ଜୀବମାନେ ବି ରହିଛନ୍ତି, କୀଟପତଙ୍ଗ ରହିଛନ୍ତି, ପଶୁ ପକ୍ଷୀ ବୃକ୍ଷଲତା ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ କ'ଣ କରୁଛନ୍ତି? ପରିଶ୍ରମ କରୁଛନ୍ତି, ସଞ୍ଚୟ କରୁଛନ୍ତି। ତ ମଣିଷ ସେମାନଙ୍କ ଠାରୁ ଶିଖିବା କଥା, ମଣିଷ ସେମାନଙ୍କ ଠାରୁ ପରିଶ୍ରମ କରିବା ଏବଂ ସଞ୍ଚୟ କରିବାର ଗୁଣ ଶିଖିବା କଥା। ସେ ଉଦାହରଣ ଦେଇଛନ୍ତି ମହୁମାଛିର, ଯିଏ କ'ଣ କରୁଛି? ପରିଶ୍ରମ ବି କରୁଛି, ସଞ୍ଚୟ ବି କରୁଛି। ପରିଶ୍ରମ ସେ କରୁଛି, ଫୁଲରୁ ଫୁଲ ଉଡ଼ିକି ସେ ମହୁ ସଂଗ୍ରହ କରୁଛି, ମଧୁ ସଂଗ୍ରହ କରୁଛି ଏବଂ ସେ ମଧୁକୁ ସେ ସଞ୍ଚୟ କରିକି ରଖୁଛି। ସେହିପରି ଭାବରେ ପିପିଲିକା ମାନେ ପିମ୍ପୁଡ଼ି, ପିମ୍ପୁଡ଼ି କ'ଣ କରୁଛି? ସେ ସବୁ ମାନେ ବର୍ଷା ଦିନ ହେବା ପୂର୍ବରୁ ଗ୍ରୀଷ୍ମ ଋତୁରେ ସେ କ'ଣ ହେଉଛି? ଖାଦ୍ୟ ସେ ସଂଗ୍ରହ କରିକି ରଖୁଛି। ସେ ଖାଦ୍ୟକୁ ସଂଗ୍ରହ କରିକି ସାଇତିକି ରଖୁଛି, ସଞ୍ଚୟ କରିକି ରଖୁଛି। ତ ଏ ଛୋଟ ଛୋଟ କୀଟପତଙ୍ଗ, ପିମ୍ପୁଡ଼ି, ମହୁମାଛି, ପକ୍ଷୀମାନେ କ'ଣ କରୁଛନ୍ତି? ସେମାନେ ନିଜ ବସାରୁ ଉଡ଼ି ଯାଉଛନ୍ତି, ବହୁତ ଦୂରକୁ ଯାଇକି ସେମାନେ ଆହାର ଖୋଜିକି ଆଣୁଛନ୍ତି। ତ ଛୋଟ ସେ ପକ୍ଷୀ ହଉ, ସେ ମହୁମାଛି ହଉ କି ପିମ୍ପୁଡ଼ି ହଉ, ସାଧାରଣ ପିମ୍ପୁଡ଼ି ହଉ, ଯେଉଁମାନେ ଛୋଟ ଛୋଟ ଜୀବ, ମଣିଷ ଠାରୁ ସେମାନେ ଆକାରରେ ବଳରେ ଢେର ଛୋଟ, କିନ୍ତୁ ତାଙ୍କର ପରିଶ୍ରମ କରିବାର ଓ ସଞ୍ଚୟ କରିବାର ଗୁଣ ରହିଛି, ଯାହାକି ମଣିଷ ପାଖରେ ନାହିଁ। ମଣିଷ ସେମାନଙ୍କ ଠାରୁ ପରିଶ୍ରମ କରିବାର ଓ ସଞ୍ଚୟ କରିବାର ଗୁଣ ଶିଖିବା ଉଚିତ। ତାପରେ ସେ ଉଦାହରଣ ଦେଇଛନ୍ତି ଯେ ସୁପ୍ତ ସିଂହ ମୁଖେ ନ ପଶେ ଆହାର। ସୁପ୍ତ ସିଂହ, ଯଦି ସିଂହ ଶୋଇ ରହିବ, ସିଂହ ଯଦି ଶିକାର କରିବା ପାଇଁ ନ ଯାଇ ଯଦି ଶୋଇ ରହିବ, ତେବେ ଆହାର ବା ଶିକାର କେବେ ବି ତା ଆପେ ଆପେ ତା ମୁହଁ ପାଖକୁ ଆସିବ ନାହିଁ, କେବେ ବି ତା ପାଖକୁ ଆସିବ ନାହିଁ। ତାକୁ ସେଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ, ତାକୁ ଚେଷ୍ଟା କରିବାକୁ ପଡ଼ିବ, ତାକୁ ଉଦ୍ୟମ କରିବାକୁ ପଡ଼ିବ। ଯଦି ସେ ଉଦ୍ୟମ ନ କରିବ, ଯଦି ପୁରୁଷାର୍ଥ ନ କରିବ, ତେବେ ସେ ସଫଳତା ପାଇପାରିବ ନାହିଁ, ତାକୁ ଶିକାର ମିଳିପାରିବେ ନାହିଁ। ଏହାର ଅର୍ଥ ହେଲା ଯେ ଯେହେତୁ ଆମେ ମଣିଷ ଭାବରେ ଜନ୍ମ ନେଇଛୁ, ମଣିଷ ହେଉଛି ପୃଥିବୀର ଜୀବଜଗତର ଯେତେ ବି ପଶୁ ପକ୍ଷୀ, ବୃକ୍ଷ ଲତା, କୀଟ ପତଙ୍ଗ ସମସ୍ତେ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ମଣିଷର ଶାରୀରିକ ଦୁର୍ବଳତା ରହିଛି, ମଣିଷର ଶାରୀରିକ ବଳ ଓ କ୍ଷମତା କମ୍ ରହିଛି, କିନ୍ତୁ ମଣିଷର ବୁଦ୍ଧି ଓ ବିବେକ ରହିଛି। ସେ ବୁଦ୍ଧି ଓ ବିବେକ ବଳରେ ମଣିଷ ପୃଥିବୀର ସମସ୍ତ ଜୀବଜଗତର ସମସ୍ତ ବୃକ୍ଷ ଲତା, ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କୁ ସେ କରାୟତ୍ତ କରିପାରୁଛି, ସମସ୍ତଙ୍କୁ ନିଜ କବଳରେ ରଖିପାରୁଛି। ତ ମଣିଷ ପୃଥିବୀର ଶ୍ରେଷ୍ଠ ଜୀବ ହୋଇ, ଭଗବାନଙ୍କ ସୃଷ୍ଟିରେ ଅନବଦ୍ୟ ଶ୍ରେଷ୍ଠ କୃତି ହୋଇ, ସେଇ ମଣିଷ ତାର ଉଦ୍ୟମହୀନତା ଯୋଗୁଁ, ତାର ଆଳସ୍ୟପରାୟଣତା ଯୋଗୁଁ ସେ ମଣିଷ ବର୍ତ୍ତମାନ ଉନ୍ନତିର ପଥରେ ନ ଚାଲି ଅବନତିର ପଥରେ ଚାଲୁଛି। ମାନେ ଏଇ ଯେଉଁ ପଦ୍ୟର ପୃଷ୍ଠଭୂମି ରହିଛି ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟର କଥା, ଯେଉଁ ସମୟରେ ଇଂରେଜମାନେ ଭାରତରେ ଶାସନ କରୁଥିଲେ ଏବଂ ଲୋକମାନେ ଉଦ୍ୟମ ନ କରି, ମାନେ ସେମାନେ କଷ୍ଟ ସ୍ୱୀକାର ନ କରି, ଉଦ୍ୟମ ନ କରି, ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରି ସ୍ଥାଣୁ ବା ଜଡ଼ ପାଲଟି ଯାଉଥିଲେ, ଜଡ଼ ହିସାବରେ ରହୁଥିଲେ। ସେଇଥିପାଇଁ ସେ କବି ସେମାନଙ୍କୁ ଲକ୍ଷ୍ୟ କରିକି କହିଛନ୍ତି, ଯଦି ଆମେ ସକ୍ରିୟ ନ ହେବା, ଯଦି ଆମେ କର୍ମତତ୍ପର ନ ହେବା, ଯଦି ଆମେ ଉଦ୍ୟମୀ ନ ହେବା, ତେବେ ଇଂରେଜମାନଙ୍କ କବଳରୁ ଭାରତକୁ କେବେ ବି ଆମେ ମୁକୁଳେଇ ପାରିବା ନାହିଁ। ଭାରତ କେବେ ବି ପରାଧୀନତାର ଶିକୁଳିରୁ ମୁକ୍ତ ହୋଇପାରିବ ନାହିଁ। ସେଇଥିପାଇଁ ଆମେ ଚେଷ୍ଟା କରିବା ଉଚିତ, ଆମେ ସବୁବେଳେ କର୍ମ କରିବା ଉଚିତ। ଆମେ ଉଦ୍ୟମ କଲେ, କର୍ମ କଲେ କ'ଣ ହେବ? ଆମର ଚେଷ୍ଟା ସଫଳ ହେବ ଏବଂ ଆମେ ଉନ୍ନତିର ପଥରେ ଚାଲିପାରିବା। ତାପରେ ସେ ଆଉ ଆହୁରି ବିଭିନ୍ନ ଉଦାହରଣ ଦେଇଛନ୍ତି। ମାନେ ଉଦ୍ବୋଧନ କେବଳ ଗୋଟିଏ ଦୁଇଟି ବିଷୟ ଉପରେ ସେ ଦେଇନାହାନ୍ତି, ଅନେକ ବିଷୟକୁ ସେ ଏକାଠି କରିକି ମାନେ ସମ୍ପୂର୍ଣ୍ଣ ଗୋଟେ ମଣିଷର ଚରିତ୍ର ଗଠନ ପାଇଁ, ତାର ବ୍ୟକ୍ତିତ୍ୱ ଗଠନ ପାଇଁ ଯେଉଁ ସବୁ ଗୁଣ ଗୁଡ଼ିକର, ଯେଉଁ ସବୁ ମାନବୀୟ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି।
ସେସବୁ ମାନବୀୟ ଗୁଣ ଗୁଡ଼ିକର ଉନ୍ନତି ପାଇଁ, ସମୃଦ୍ଧି ପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ସେ ଉଦ୍ବୋଧନ ଦେଇଛନ୍ତି। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। କବି କହୁଛନ୍ତି, ଯଦି ଗୋଟେ ଲୋକ ଗୋଟେ ବୃକ୍ଷ ମୂଳରେ ଶୋଇ ରହିବ, ପାଟି ମେଲା, ପେଟ ମେଲା, ପାଟି ମେଲା କରିକି, ମାନେ ପାଟି ଖୋଲିକି ଯଦି ସେ ଶୋଇ ରହିବ, ତେବେ କୌଣସି ଫଳ, ଆମ୍ବ ହଉ କି ପିଜୁଳି ହଉ କି ଯେକୌଣସି ଫଳ ହଉ, ପାଚିଲା ଫଳ ଯାହାକି ଆମେ ଖାଦ୍ୟ ଭାବରେ ଗ୍ରହଣ କରୁ, ତ ଯେକୌଣସି ପାଚିଲା ଫଳ କେବେ ବି ନିଜେ ନିଜେ ଭୂପତିତ ହୋଇ, ଭୂପତିତ ବା ବୃକ୍ଷଚ୍ୟୁତ ହୋଇ, ମାନେ ଗଛରୁ ଖସି ପଡ଼ି କେବେ ବି ସେଇ ଲୋକର ମୁହଁରେ ଆପେ ଆପେ ଆସି ପଶିବ ନାହିଁ। ଯଦି ସେ ଲୋକକୁ ଭୋକ ଲାଗୁଛି, ସେ ଯଦି ତାକୁ ଯଦି ଭୋକ ହେଉଛି, ସେ କ'ଣ କରିବ? ସେ ଗଛକୁ ସେ ପଥର ଫିଙ୍ଗିପାରେ, କୌଣସି ଜିନିଷ ବ୍ୟବହାର କରିପାରେ, ସେ କୌଣସି ଅସ୍ତ୍ର, କୌଣସି ଯନ୍ତ୍ରପାତି ବ୍ୟବହାର କରିକି, କିମ୍ବା ନିଜେ ସ୍ୱୟଂ ସେ ଗଛକୁ ଚଢ଼ି ସେ ଫଳ ତୋଳିକି ଖାଇପାରିବ। ଯଦି ସେ ଉଦ୍ୟମ ନ କରିବ, ଯଦି ସେ ପରିଶ୍ରମ ନ କରିବ, ଫଳ କେବେ ବି ଆପେ ଆପେ ଆସି ମଣିଷର ମୁହଁରେ ପଡ଼ିବ ନାହିଁ ବା ମଣିଷକୁ ଆହାର ମିଳିବ ନାହିଁ। ତ ମଣିଷକୁ ଯଦି ପରିଶ୍ରମର ଫଳ ପାଇବାକୁ ଅଛି, ତେବେ ସେ ମଣିଷକୁ ପରିଶ୍ରମ କରିବାକୁ ପଡ଼ିବ। ମାନେ ଯଦି ଉଦ୍ୟମ ନ କରିବ ମଣିଷ, ପରିଶ୍ରମ ନ କରିବ, ତେବେ କେବେ ବି ତାକୁ ସଫଳତା ମିଳିପାରିବ ନାହିଁ। ସଫଳତାର ଏକମାତ୍ର ଚାବିକାଠି ରହିଛି, ତାହା ହେଉଛି ପରିଶ୍ରମ। ମଣିଷ ଯଦି ପରିଶ୍ରମ ନ କରେ, ତେବେ ସଫଳତା ତେବେ ତାହାକୁ କେବେ ବି ମିଳିପାରିବ ନାହିଁ। ସେଇଥିପାଇଁ ସେ କହିଛନ୍ତି, ବୃକ୍ଷ ତଳେ ଯଦି ଆମେ ଶୋଇ ରହିବା, ତେବେ ଫଳ କେବେ ଆପେ ଆପେ ଆମ ପାଟିକୁ ପଶିବ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ମାନେ ଗଜ ମାନେ ହାତୀ, ସିଂହ, ବାଘ, ତାଙ୍କ ଦେହରେ ବଳ ରହିଛି। ସେମାନେ ଶାରୀରିକ ବଳରେ ମଣିଷଠାରୁ ଢେର ବଳିଆନ। ମଣିଷ ଶାରୀରିକ ବଳରେ ତାଙ୍କ ସହିତ କେବେ ବି ବଳ କଷାକଷି ହେଇପାରିବନି, କେବେ ତାଙ୍କ ସହିତ ପ୍ରତିଯୋଗିତା କରିପାରିବ ନାହିଁ। ଯେହେତୁ ସେମାନେ ପ୍ରତିଯୋଗିତାର ଢେର ଉର୍ଦ୍ଧ୍ୱରେ, ମଣିଷ ତାଙ୍କ ସହିତ ବଳ କଷାକଷି ହୋଇପାରିବନି। କିନ୍ତୁ ମଣିଷର ବୁଦ୍ଧି ଓ ବିବେକ ରହିଛି। ସେଇଥିପାଇଁ ସେ କ'ଣ କରେ? ସେଇ ବନ୍ୟଜନ୍ତୁ ହୁଅନ୍ତୁ, ସେଇ ଘର ଗୃହପାଳିତ ପଶୁ ହୁଅନ୍ତୁ ବା କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ପଶୁ ହୁଅନ୍ତୁ, ସେମାନଙ୍କୁ ସେ ନିଜର ବଳ, ସେମାନଙ୍କର ବୁଦ୍ଧି ଓ ବିବେକ ବଳରେ ସେମାନଙ୍କୁ ଅକ୍ତିଆରରେ ରଖିପାରେ, ତାଙ୍କୁ ସେ ନିଜର କବଳରେ ରଖିପାରେ, ତାଙ୍କୁ ସେ ନିୟନ୍ତ୍ରଣ କରିପାରେ। ତାଙ୍କୁ ନିୟନ୍ତ୍ରଣ କରିକି ସେ ନିଜ କାମରେ ଲଗେଇପାରେ। ନିଜର ସ୍ୱାର୍ଥ ପୂରଣ କରିବା ପାଇଁ, ନିଜର କାମ ହାସଲ କରିବା ପାଇଁ ମଣିଷ କ'ଣ କରୁଛି? ଯେତେ ବି ଜୀବଜନ୍ତୁ ରହିଛନ୍ତି, ସମସ୍ତ ଜୀବଜନ୍ତୁମାନଙ୍କୁ ସେ କାମରେ ଲଗେଇ ପାରୁଛି। ଯଦି ମଣିଷର ବୁଦ୍ଧି ବିବେକ ନଥାନ୍ତା, ତେବେ ମଣିଷ ମଧ୍ୟ ସେ ପଶୁ ପରି। ତା ପଶୁ ଓ ମଣିଷ ଭିତରେ କେବଳ ଗୋଟିଏ ପାର୍ଥକ୍ୟ ରହିଛି, ତାହା ହେଉଛି ବୁଦ୍ଧି ଓ ବିବେକ। ଓକେ, ବାକି ସବୁ ଜିନିଷ ମଣିଷ ପଶୁ ସହିତ ସମାନ। ଯେମିତି ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରି ଜିନିଷ ପଶୁମାନେ ବି କରନ୍ତି। ଖାଦ୍ୟ ଖାଆନ୍ତି, ଶୋଇଥାନ୍ତି, ବଂଶ ବୃଦ୍ଧି କରନ୍ତି ଏବଂ ତାଙ୍କୁ ଭୟ ମଧ୍ୟ ଲାଗେ। ପଶୁମାନଙ୍କୁ ବି, ପଶୁପକ୍ଷୀମାନଙ୍କୁ ବି ଏସବୁ ଜିନିଷ କରନ୍ତି। ମଣିଷ ବି ସେସବୁ ଜିନିଷ କରେ। କେବଳ ପାର୍ଥକ୍ୟ ହେଲା ମଣିଷର ବୁଦ୍ଧି ଓ ବିବେକ ରହିଛି। ସେ ବୁଦ୍ଧି ବିବେକ ବଳରେ ସେ ଅସାଧ୍ୟ ମଧ୍ୟ ସାଧନ କରିପାରେ, ବନ୍ୟ ହିଂସ୍ର ଜନ୍ତୁଙ୍କୁ ସେ କବଳରେ ରଖିପାରେ। ଓକେ, ତାପରେ ଦେଖ ରହିଛି, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ସେ କହୁଛନ୍ତି ଯେ କୌଶଳର, କୌଶଳ ମାନେ ଟେକ୍ନୋଲୋଜି, ଟେକ୍ନୋଲୋଜି ବା କାରିଗରୀ କୌଶଳ। କୌଶଳ କାହା, କୌଶଳ ଆମେ କେଉଁଠାରୁ ପାଇଥାଉ? ଜ୍ଞାନ ଠାରୁ ପାଇଥାଉ। ଜ୍ଞାନ ଯଦି ଆମର ବୃଦ୍ଧି ହେଲା, ତେବେ ଆମେ କୌଶଳ ବୃଦ୍ଧି ହେବ। ଜ୍ଞାନ କିପରି ବୃଦ୍ଧି ହେବ? ଯଦି ଆମେ ଭାଷାରେ ପାରଙ୍ଗମ ହେବ। ଯେକୌଣସି ଭାଷାରେ ଆମର ପାରଦର୍ଶିତା ନଥିଲେ, ପାରଙ୍ଗମ, ଆମେ ଯଦି କୌଣସି ଭାଷାରେ ପାରଙ୍ଗମ ନୁହେଁ ବା ପାରଦର୍ଶିତା ନାହିଁ, ତେବେ ଆମେ ଜ୍ଞାନ ପାଇପାରିବା ନାହିଁ ଏବଂ ଆମେ ଜ୍ଞାନ ନ ପାଇଲେ ଆମେ ଯେଉଁ କୌଶଳ ଶିଖିପାରିବା ନାହିଁ। ମାନେ ଯଦି ଆମେ ଇଂରାଜୀ ଭାଷା ପାଠ କରୁଛୁ, ଇଂରାଜୀ ଭାଷା ପଢ଼ୁଛୁ, ତେବେ ଇଂରାଜୀ ଭାଷାରେ ଆମର ପାରଦର୍ଶିତା ନଥିଲେ ଆମର ଜ୍ଞାନ କେବେ ବଢ଼ିବନି। ଜ୍ଞାନ ଯଦି ନ ବଢ଼ିଲା, ଆମେ ଯେଉଁ କାରିଗରୀ କୌଶଳ ରହିଛି, ଯେଉଁ ଟେକ୍ନୋଲୋଜି ରହିଛି, ତାକୁ ଆମେ କେବେ ବି ବ୍ୟବହାର କରିପାରିବା ନାହିଁ। ଯଦି ପ୍ରଯୁକ୍ତି ବିଦ୍ୟା ହେଲା, ଇନଫର୍ମେସନ୍ ଟେକ୍ନୋଲୋଜି ହେଲା, ସୂଚନା ପ୍ରଯୁକ୍ତି ବିଦ୍ୟା, କମ୍ପ୍ୟୁଟର ହେଲା, ଇଣ୍ଟରନେଟ୍ ହେଲା, ଏସବୁ ଜିନିଷ ପ୍ରଯୁକ୍ତି କୌଶଳ, କାରିଗରୀ କୌଶଳ। ସେ କାରିଗରୀ କୌଶଳ କେତେବେଳେ ଆମେ ବ୍ୟବହାର କରୁଛୁ? ଯେତେବେଳେ ଆମର ଜ୍ଞାନ ରହୁଛି। ଆମର ଜ୍ଞାନ ଯେତେବେଳେ ବୃଦ୍ଧି ପାଉଛି, ଆମେ ତାକୁ ବ୍ୟବହାର କରିପାରୁଛୁ। ଜ୍ଞାନ କେତେବେଳେ ବୃଦ୍ଧି ପାଉଛି? ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାଷାରେ ପାରଙ୍ଗମ ହେଉଛୁ। ତ ଭାଷାକୁ ଆୟତ୍ତ କରିବା, ଭାଷାରେ ପାରଙ୍ଗମ ହେବା ମଣିଷର ପ୍ରଥମ ଆବଶ୍ୟକତା। ମଣିଷ ଯଦି ଭାଷାରେ ପାରଦର୍ଶିତା ନାହିଁ, ସେ ଯଦି ଭାଷାରେ ପାରଙ୍ଗମ ନାହିଁ, ଯେକୌଣସି ଭାଷା, ମାତୃଭାଷା ହେଇପାରେ କିମ୍ବା ବୈଦେଶିକ ଭାଷା ହୋଇପାରେ, ପ୍ରଥମେ ମାତୃଭାଷା, ତାପରେ ବୈଦେଶିକ ଭାଷା। ମାତୃଭାଷାରେ ଯଦି ଜଣେ ପାରଙ୍ଗମ ନୁହେଁ, ସେ ବୈଦେଶିକ ଭାଷାକୁ ବି ସେ କରାୟତ୍ତ କରିପାରିବ ନାହିଁ। ପ୍ରଥମେ ମାତୃଭାଷାରେ ତାକୁ ସୁଦୃଢ଼ ହେବାକୁ ପଡ଼ିବ। ମାତୃଭାଷାରେ ଯଦି ପାରଦର୍ଶିତା ଆସିଲା, ତେବେ ସେ କୌଣସି ବି ବିଦେଶୀ ଭାଷାକୁ ସେ କରାୟତ୍ତ କରିପାରିବ ବା ତାକୁ ସେ ବୁଝିପାରିବ, ତାକୁ ସେ ସେଥିରେ ସେ ପାରଦର୍ଶିତା ଲାଭ କରିପାରିବ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା।